ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ଅଷ୍ଟମ ସ୍କନ୍ଧର ସପ୍ତମ ଅଧ୍ୟାୟ ଆଜି ଆମେ ଆରମ୍ଭ କରିବା। ଦେବାସୁର ସେମାନେ ମିଶି ଯେଉଁ ସମୁଦ୍ର ମନ୍ଥନ କଲେ ଏବଂ ମେରୁ ପର୍ବତକୁ ମନ୍ଥନ ଦଣ୍ଡ କରିବା ଉଦ୍ଦେଶ୍ୟରେ ତାକୁ ଉପାଡ଼ିବା ବେଳେ ତା'ର ଭାର ସହି ନ ପାରି ସମସ୍ତେ ମୃତପ୍ରାୟ ଭୂମିରେ ପଡ଼ିଗଲେ। ଏହା ଦେଖି ବିଷ୍ଣୁ ସେମାନଙ୍କୁ ସଙ୍କଟରୁ ଉଦ୍ଧାର କଲେ ଏବଂ ମେରୁ ପର୍ବତକୁ ନିଜର ହାତରେ ଉଠାଇ ସେ କ୍ଷୀରସାଗରରେ ନିକ୍ଷେପ କଲେ ଏବଂ ମନ୍ଦର ରସାତଳକୁ ଚାଲିଯିବାରୁ ଭଗବାନ ବିଷ୍ଣୁ କୂର୍ମ ରୂପ ଧାରଣ କରି ତାକୁ ନିଜର ପୃଷ୍ଠରେ ଧାରଣ କଲେ ଏବଂ ମନ୍ଦରର ଚୂଡ଼ା ଆକାଶରେ ବ୍ୟାପିଗଲା ଏବଂ ବାସୁକୀ ନାଗକୁ ତିନି ବେଡ଼ା କରାଯାଇ ସାଗର ମନ୍ଥନର ଆରମ୍ଭ କରାଗଲା ଏବଂ ଦେବତାମାନେ ତା'ର ପୁଚ୍ଛକୁ ଧରିଲେ ଏବଂ ଅସୁରମାନେ ତା'ର ଯେଉଁ ବାସୁକୀ ନାଗର ତାଙ୍କର ମୁଖପଟକୁ ଧରି ମନ୍ଥନ କଲେ। ଦେବତା ଏବଂ ଅସୁରମାନଙ୍କ ଦ୍ୱାରା ସାଗର ମନ୍ଥନ ସମୟରେ ବାସୁକୀ ସହସ୍ର ବଦନରେ ନିଶ୍ୱାସ ଛାଡ଼ିବାରୁ ସମସ୍ତେ ରୁଦ୍ଧଶ୍ୱାସ ହୋଇ ପଡ଼ିଗଲେ। ବାସୁକୀର ଗରଳ ସାଗର ଜଳରେ ବ୍ୟାପିଗଲା ଏବଂ କଷ୍ଟ ସହି ନପାରି ସମସ୍ତେ ରୁଦ୍ରଙ୍କର ଶରଣାଗତ ହେଲେ। ବିଷତ୍ରାସରୁ ରକ୍ଷା କରିବା ପାଇଁ ମୁନିଗଣ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଏବଂ ବିଷର ପ୍ରଭାବକୁ ଲକ୍ଷ୍ୟ କରି ଅମ୍ବିକାଙ୍କର ଅନୁରୋଧରେ ରୁଦ୍ର କ୍ଷୀରସାଗର ତଟରେ ବିଜେ କଲେ ଏବଂ ସେ ଅଞ୍ଜଳିରେ ଏକାଥରକେ ସମସ୍ତ ବିଷ ପାନ କରି ଜଗତକୁ ଉଦ୍ଧାର କଲେ। ସେହି ବିଷର ପ୍ରଭାବରେ ରୁଦ୍ର ହେଲେ ନୀଳକଣ୍ଠ। ଅବଶିଷ୍ଟ ବିଷ ସାଗର ଜଳରେ ବ୍ୟାପିଯିବାରୁ ସର୍ପମାନେ ତାକୁ ଭକ୍ଷଣ କରି ସମ୍ପୂର୍ଣ୍ଣ ବିଷକୁ ନିବାରଣ କଲେ। ଶ୍ରୀ ଶୁକ ଉବାଚ। ବ୍ୟାସ ନନ୍ଦନ ଅନୁରାଗେ କହନ୍ତି ପରୀକ୍ଷିତ ଆଗେ, ଦେବ ଦାନବ ଏକ ମେଳେ ପ୍ରବେଶ ହୋଇଲେ ପାତାଳେ। ବାସୁକୀ ନିକଟେ ମିଳିଲେ, ସମୁଦ୍ର ମନ୍ଥନ କରିଲେ। ଗୋବିନ୍ଦ ଆଜ୍ଞା ଶିରେ ଧରି, ଅଂଶେ ଅଭୟ ରୂପ ଧରି, ଧରଣୀ କରି ଏକ ରୂପେ ମିଳିଲେ କ୍ଷୀରାବ୍ଧି ସମୀପେ। ଦେବେ ବେଷ୍ଟିତ ମହାଗିରି ରହିଲା ବିଶ୍ୱରୂପ ଧରି, ଦେଖି ସକଳ ତୋଷ ମନେ ଆରମ୍ଭ ସମୁଦ୍ର ମନ୍ଥନେ। ବାସୁକୀ ଫଣା ଆଗ ଧରି ଦେବଙ୍କ ତୁଲେ ନରହରି, ବୋଲନ୍ତି ଅସୁରଙ୍କୁ ଚାହିଁ, ତୁମ୍ଭେ ହୋ ପୁଚ୍ଛ ଧର ଯାଇ। ହରି ବଚନ ଶୁଣି କରେ ଅସୁର ଭାଳି ଏକ ମନେ, ବୋଲନ୍ତି ବିଷ୍ଣୁ ମୁଖ ଚାହିଁ, ଏ କଥା ଉଚିତ ନୁହଁ। ସ୍ୱଭାବେ ସର୍ପର ଲାଙ୍ଗୁଳ କେବେ ହେ ନୁହଇ ମଙ୍ଗଳ। ଆମ୍ଭେ ଦେବଙ୍କ ପୂର୍ବେ ଜାତ, ପବିତ୍ର କଶ୍ୟପଙ୍କ ସୁତ। ଧର୍ମ ଅଧର୍ମ ଆମ୍ଭେ ଜାଣୁ, ଆଗମ ନିଗମ ପ୍ରମାଣୁ। ବିଖ୍ୟାତ ଜନ କୁଳଶୀଳ, କେମନ୍ତେ ଧରିବୁ ଲାଙ୍ଗୁଳ। ଆମ୍ଭର ଏଣେ କାର୍ଯ୍ୟ ନାହିଁ, ଏମନ୍ତ ଭାବ ଚିତ୍ତେ ବହି। ସର୍ବ ଅସୁର ଏକ ମେଳେ ରହିଲେ କ୍ଷୀର ସିନ୍ଧୁ ଜଳେ। ସମୁଦ୍ର ମନ୍ଥନ ଉପେକ୍ଷି ପୁରୁଷୋତ୍ତମ ତାହା ଦେଖି, ପୁଚ୍ଛ ଧଇଲେ ଶ୍ରୀରଙ୍ଗ ସର୍ବଦେବଙ୍କୁ ଘେନି ସଙ୍ଗ। ମନ୍ଦର ଧରି ବାହୁବଳେ ସ୍ଥାପିଲେ କ୍ଷୀର ସିନ୍ଧୁ ଜଳେ। ସ୍ୱଭାବେ ଶରୀର ଜଳଧି ଯୋଜନ 5 ଲକ୍ଷାବଧି। ଗିରି ପଡ଼ିଲା ରସାତଳେ, ଖୋଜି ନ ପାରିଲେ ସକଳେ। ତୀରେ ଉଠିଲେ ଦୁଃଖ ମନେ, ବଦନେ ଚାହିଁ ଅନ୍ୟେ ଅନ୍ୟେ। ଦଇବ ଅତି ବଳିୟାର, ନାଶିଲା ନିଜ ପୁରୁଷକାର। ଦେବ ଦାନବ ବିଷ୍ଣୁ ପାଶେ ରହି ଚାହିଁଲେ ଦଶ ଦିଶେ। ତାହାଙ୍କ ଦର୍ପ ଭଗ୍ନ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ। ପାତାଳୁ କୂର୍ମ ରୂପ ଧରି ପୃଷ୍ଠେ ବସାଇ ମହାଗିରି। ଉଠିଲେ ଘେନି ଗିରିବର।
ତୀରେ ଦେଖନ୍ତି ଦେବାସୁର। ଯେସନେ ସରୋବର ମଧ୍ୟେ ପୃଷ୍ଠକୁ ସ୍ଥାପିଲେ ଆନନ୍ଦେ। ଗିରି ଯୋଜନ ପଞ୍ଚଦୋଷ ତୀରେ ରହିଲେ ଅବଶେଷ। ଗୋବିନ୍ଦ ମାୟା ଯୋଗ କରି ତକ୍ଷଣେ ମାୟା ରୂପ ଧରି। ବହିଲେ ଗିରି ପୃଷ୍ଠ ଦେଶେ ମସ୍ତକ ଲଗାଇ ଆକାଶେ। ଦେଖି ଆନନ୍ଦେ ଦେବାସୁରେ ବାସୁକି ଧରି ତେଜ ଭରେ। ପର୍ବତେ ତିନି ଗୁଣ କରି ଲଭିଲେ ମନ୍ଥନ ଆବରି। ଦେବ ଅସୁର ବେନି ଭାଗେ ବାସୁକି ଧରି ଅତି ବେଗେ। ହୁଙ୍କାର କରନ୍ତି ମନ୍ଥନ ଶୁଣ ପରୀକ୍ଷିତ ରାଜନ। କଚ୍ଛପ ଗିରି ଘରଷଣେ ଅନଳ ଲାଗିଲା ତକ୍ଷଣେ। ଗିରି ଯେ କୂର୍ମ ପୃଷ୍ଠେ ଥିଲା ତକ୍ଷଣେ ଉଶ୍ୱାସ ହୋଇଲା। କଣ୍ଡୁ ଘର୍ଷଣ ସୁଖ ବୁଝି ସେ କୂର୍ମ ବେନି ଚକ୍ଷୁ ବୁଜି। ସୁଖେ ନିଦ୍ରିତ ନାରାୟଣ କେଶହୁ ଅନଳ ଧାରଣ। ପୁଣି ଗୋବିନ୍ଦ ଅନ୍ତରୀକ୍ଷେ ମିଳିଲେ ଦେବଙ୍କ ସମ୍ମୁଖେ। ଦେବ ଅସୁର ଅଳ୍ପ ବଳ ଜାଣିଲେ ପ୍ରଭୁ ଆଦିମୂଳ। ତକ୍ଷଣେ ପ୍ରଭୁ ଭାବଗ୍ରାହୀ ଦେବଦାନବ ମଧ୍ୟେ ଯାଇ ପଶିଲେ ତାହାଙ୍କର ଚିତ୍ତେ। ବଳ ହୋଇଲା ଅପ୍ରମିତେ। ବାସୁକି ଦେହେ ନରହରି ପଶିଲେ ବାଳ ରୂପ ଧରି। ସହସ୍ର ଭୁଜେ ଶୂନ୍ୟ ପଥେ ଗିରି ଆବରି ହୃଦଗତେ। ରହିଲେ ପ୍ରଭୁ ଆଦି ମୂଳ ଶୂନ୍ୟେ ଦେଖନ୍ତି ଋଷି ବଳ। ଆନନ୍ଦେ ଗଗନ ଆରୋହୀ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ପୁଷ୍ପ ବରଷି ବେଦନାଦେ ମୁନିଏ କହନ୍ତି ଆନନ୍ଦେ। ଦେଖନ୍ତି ଅଧ ଊର୍ଦ୍ଧ୍ୱେ ଚାହିଁ ହରିହୁ ଅନ୍ନ ନ ଦିଶଇ। ଉତ୍କଟ ନାଦେ ଦେବାସୁରେ ଗିରି ମନ୍ଥନ୍ତି ଅତି ଖରେ। ମହାପର୍ବତ ଘରଷଣେ ଜଳେ ଯେ ଜଳ ଜନ୍ତୁ ଗଣେ। ଜଳଧି ସଙ୍ଗେ କ୍ଷୋଭ ପାଇ ସର୍ବେ ରହିଲେ ସ୍ଥିର ହୋଇ। ବାସୁକି ସହସ୍ର ବଦନେ ନିଶ୍ୱାସ ଛାଡ଼େ ଘନେ ଘନେ। ତାର ନିଶ୍ୱାସ ଦାବାନଳ ପୂରିଲା ଦିଗ ଅନ୍ତରାଳ। ନିଶ୍ୱାସ ଅଗ୍ନି ଧୂମ ଲାଗି ଦେବଦାନବେ ଦୁଃଖ ଭାଗି। ସହି ନ ପାରନ୍ତି ମନ୍ଦର ତାହାକୁ ଦେଖି ଚକ୍ରଧର। ତକ୍ଷଣେ ଶୂନ୍ୟେ ମେଘମାଳ ଶୀତଳ ବରସନ୍ତି ଜଳ। କ୍ଷୀର ସମୁଦ୍ରେ ଶୀତ ତପ୍ତ ରୂପେ ପଶିଲେ ଜଗନ୍ନାଥ। ବାସୁକି ଆଦି ଜଳ ଜୀବେ ତାପୁ ତାରିଲେ ଶୀତ ଭାବେ। ଦେବଦାନବ ଦେହ ଗତେ ମାଳ କଙ୍କଳ ଥିଲା ଯେତେ। ସକଳ ଧୂମେ ହତ ଗର୍ବ ଅନାଇ ପ୍ରଭୁ ପଦ୍ମନାଭ। ଜଳ ସିଞ୍ଚନେ ସୁଖୀ କଲେ ବଳି ସମେତ ଯେତେ ଥିଲେ। ଏମନ୍ତେ ବାସୁକି ଶରୀରେ ଅତି ମନ୍ଥନ ଗୁଣ ଭରେ। ଗରଳ ଛାଡ଼େ ଅତି ଦୁଃଖେ ବରଷା ପ୍ରାୟ ସହସ୍ରମୁଖେ। ଜଳେ ପଡ଼ନ୍ତି ବିଷ ଜ୍ୱାଳେ ଯେ ଜଳ ଜନ୍ତୁ ଥିଲେ ଜଳେ। ବିକଳେ ବୁଲି ଛଟପଟେ ପୁଣି ଗଭୀରେ ପୁଣି ତଟେ। ସେ ବିଷ ବେଗବନ୍ତ ଜାଳେ ଦିଗ ପୂରିଲା ଅନ୍ତରାଳେ। ଚକିତେ ଅଧ ଊର୍ଦ୍ଧ୍ୱ ମଧ୍ୟେ ଜନ୍ତୁ ଏ ପଳାନ୍ତି ବିଷାଦେ। ଡାକନ୍ତି ଊର୍ଦ୍ଧ୍ୱ ମୁଖ କରି ରଖ ହେ ପ୍ରଭୁ ଶୂଳଧାରୀ। ନ ସହୁ ବିଷର କଷଣ ତୋ ପାଦେ ପଶିଲୁ ଶରଣ। ହର ସମୀପେ ମୁନିଗଣ ମିଳି କରନ୍ତି ପ୍ରଦକ୍ଷିଣ। ଯେ ଦୁଃଖ ଜନ ଧୂମ ଯେ ଦୁଃଖ ବନ ଧୂମ କେତୁ ଅଶେଷ ଅପବର୍ଗ ହେତୁ। ବିକଳେ ମିଳି ଶିବ ପାଶେ ସ୍ତୁତି କରନ୍ତି ବିଷ ତ୍ରାସେ। ମିଳି ସକଳ ପ୍ରଜାପତି ସନ୍ନିଧେ ବସାଇ ପାର୍ବତୀ। ଋଷିବାଚ ହେ ମହାଦେବ ସଦାଶିବ, କେ ଜାଣିପାରେ ତୋର ଭାବ। ତୁ ଭୂତ ଭୁବନ ଈଶ୍ୱର, ପ୍ରାଣୀର ପ୍ରାଣ ରକ୍ଷା କର। ଏ ବିଷ ସଂସାର ଦହିବ, ଏଥୁ ଉଦ୍ଧର ସଦାଶିବ। ସର୍ବଜନ୍ତୁଙ୍କ ବଧ ମୋକ୍ଷ ତୁ ନାଥ ଈଶ୍ୱର ପ୍ରତ୍ୟକ୍ଷ। କୁଶଳ ଇଚ୍ଛା ଯାର ମନେ, ସେ ତୋତେ ଚିନ୍ତେ ନିତ୍ୟ ଧ୍ୟାନେ। ଜଗତ ଗୁରୁନାଥ ତୁହି, ଯେ ତୋର ଶରଣ ପଶଇ। ସ୍ୱଶକ୍ତି ତୋର ଗୁଣମୟୀ, ଯେ ଭାବେ ସର୍ବସ୍ଥିତି ହୋଇ। ପ୍ରଳୟ କରୁ ନାଥ ତୁହି, ତୁ ବ୍ରହ୍ମା ବିଷ୍ଣୁ ରୁଦ୍ର ହୋଇ। ତୁ ବ୍ରହ୍ମ ପରମ ଗୁପତ, ସଦ ଅସଦ ଭାଗବତ। ପ୍ରକାଶ ନାନା ଶକ୍ତି ରୂପେ, ତୁ ଆତ୍ମା ମୋହ ଜନ୍ମ ରୂପେ। ସର୍ବଦେବଙ୍କ ଆତ୍ମା ତୁମ୍ଭେ, ଅଶେଷ ଯଜ୍ଞର ଆରମ୍ଭେ। ଭୂମି ତୋହର ପାତ୍ର ବେନି, ତୋ ବଳ ବହଇ ମେଦିନୀ। କାଳ ଯେ ତୋର ନିଜ ଗତି, ତୋର ଦୂଷଣ ପ୍ରଜାପତି। ଏ ଅଷ୍ଟ ଦିଗ ତୋ ଶ୍ରବଣ, ତୋହର ରସନା ବରୁଣ। ନଭ ତୋହର ନାଭି ଦେଶ, ନିଶ୍ୱାସ ବାତ ଅଣଚାଶ। ପର୍ବତ ତୋର ଅସ୍ତୁ ସଙ୍ଗ, ତୋ ରୋମ ଔଷଧର ଓଘ। ଏ ସାତ ଛନ୍ଦ ସପ୍ତ ଧାତୁ, ତୁ ଧର୍ମ ସୃଷ୍ଟି ସ୍ଥିର ହେତୁ। ଭୋନାଥ ତୋ ପାଞ୍ଚ ବଦନ, ଯେ ଉପନିଷଦ ବଚନ। ଅଷ୍ଟ ଉତ୍ତର 300, ଯେ ବ୍ରହ୍ମ ମନ୍ତ୍ରଙ୍କ ଉକତ। ଯେ ବ୍ରହ୍ମ ସର୍ବତତ୍ତ୍ୱଧାନ, ଯେଣୁ ତୋହର ଶିବ ନାମ। ଜ୍ୟୋତି ସ୍ୱରୂପେ ତୋର ବାସ, ତୁ ବ୍ରହ୍ମ ପରମ ପ୍ରକାଶ। ଅଧର୍ମ ତୋ ଶରୀର ଛାୟା, ତୋର ଆଶ୍ରିତ ଘୋର ମାୟା। ତୋ ତିନି ନେତ୍ର ତିନି ଗୁଣ, ଯେ ଗୁଣେ ସଂସାରେ ଧାରଣ। ତୋ ଛନ୍ଦମୟ ଶାସ୍ତ୍ର ଶିକ୍ଷା, ଏ ସର୍ବ ପ୍ରାଣୀଙ୍କର ଦୀକ୍ଷା। ଅଖିଳ ଲୋକପାଳ ତୁହି, ତୋ ଅନ୍ତ କେହି ନ ଜାଣଇ। ବିରଞ୍ଚି ବୈକୁଣ୍ଠେ ତୋ ନାମ, ସୁରେନ୍ଦ୍ର ଗଣ ନୁହେଁ ସମ। ପରମ ଜ୍ୟୋତି ତୁ ଆନନ୍ଦ, କେବେ ହେ ଗୁଣେ ନୋହେ ଭେଦ। ପ୍ରାଣୀଙ୍କୁ ଅନ୍ତକାଳେ ଧରି, ତୃତୀୟ ନେତ୍ର ତୁ ଆବରି। କାମ ତ୍ରିପୁର ଘୋର କାଳ, ଦକ୍ଷର ଯଜ୍ଞ ଧ୍ୱଂସ କଲ। ଯେ ଅଛି ଶତ୍ରୁଭୂତ ଦେହି, ଯେ ଅବା ଲୋଭ କ୍ରୋଧମୟୀ। ତାହାଙ୍କୁ କରୁ ତୁ ଦହନ, ତୁ ନାଥ ଅଟୁ ନିରଞ୍ଜନ। ପ୍ରାଣୀଙ୍କି କରୁ ଆତଯାତ, ଏଣୁ ତ ନାହିଁ ଆଦି ଅନ୍ତ। ଯେ ଆତ୍ମଜ୍ଞାନୀ ଏ ଜଗତେ, ତୋ ପାଦ ଚିହ୍ନେ ଅବିରତେ। ସେବା ତପସ୍ୟା କରି ଭୋଜେ, ତୋ ରୂପ ଧ୍ୟାନ ଭାବେ ପୂଜେ। କେ ରବି ସୁତେ ନ ଡରନ୍ତି, ଏ ଘୋର ସଂସାରୁ ତରନ୍ତି। ଆମ୍ଭେ ଯେ ଘୋର ବିଷ ଭୟେ, ଶରଣ ଗଲୁ ତୋର ପାଏ। ଏ ବିଷ ଭୟେ ଦଶ ଦିଶ, କେବେ ହେ ନ ଦିଶେ ପ୍ରକାଶ। ଏଣୁ ବ୍ରହ୍ମାଣ୍ଡ ନିଶ୍ଚେ ଗଲା, ଅକାଳେ ପ୍ରଳୟ ହୋଇଲା। ଭୟେ କମ୍ପଇ ତିନି ପୁର, ଆକାଶେ କମ୍ପେ ସୁରେଶ୍ୱର। ଏ ଘୋର ଭୟଙ୍କର ତ୍ରାସ, ଏ ଘୋର ଭୟଙ୍କର ତ୍ରାଣ, ଭୋନାଥ ରଖ ଆମ୍ଭ ପ୍ରାଣ। ତୁ ଧର୍ମ ଜ୍ଞାନୀଙ୍କର ସାର, ଯେ ଧର୍ମ ଜନ ଉପକାର। ଶ୍ରୀ ଶୁକବାଚ। ବେଶ ନ ଦେଖି ତାହାଙ୍କର, ଦୟା ବହିଲେ ବେଦବର। ସେ ଦେବ ଦେବ ଭୂତପତି, ବୋଇଲେ ଶୁଣ ଗୋ ପାର୍ବତୀ। ଶିବବାଚ। ଦେଖ ଭବାନୀ ପ୍ରଜାଙ୍କର, ଦୁଃଖ ହୋଇଲା ଭୟଙ୍କର। ସମୁଦ୍ର ମନ୍ଥନ ଏ ଜାତ, ସମୁଦ୍ର ମନ୍ଥନ ଏ ଜାତ, ଏଥି ରଖିବା ମୋ ଉଚିତ। ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। ସାଧୁ ଜନଙ୍କର ଏ ଗତି, କେବେ ହେ ଧର୍ମ ନ ଛାଡ଼ନ୍ତି। କ୍ଷୀଣ ଭଙ୍ଗୁର ଏ ଶରୀର, ସୁଦୃଢ଼ ପର ଉପକାର। ଏମନ୍ତେ ରୁଦ୍ରଙ୍କ ବଚନ, ଅମ୍ବିକା ଶୁଣି ତୋଷ ମନ। ରୁଦ୍ର ଚରଣ କରେ ଧରି, ମଧୁରେ ମଧୁରେ କହନ୍ତି ଗୌରୀ। ଦେବୀ ଉବାଚ। ଭୋନାଥ ଜଗତ ଈଶ୍ୱର, ଦେବଙ୍କ ବୋଲ ତୁମ୍ଭେ କର। ଏ ଘୋର ବିଷ କର ଗ୍ରାସ, ଏହି ସଂସାରେ ଥିବ ଯଶ। ଧର୍ମ କରନ୍ତି ଯେତେ ନର, ତାହାଙ୍କୁ ରଖେ ଚକ୍ରଧର। ଏମନ୍ତେ ଗୌରୀ ବଚନେ, ରୁଦ୍ର ଉଠିଲେ ତୋଷ ମନେ। କ୍ଷୀରାବ୍ଧି ତଟେ ବିଜେ କରି, କର ଅଞ୍ଜଳି ଜଳେ ଭରି। ଉତ୍କଟ ଘୋର ମହାବିଷ ଏକାଗ୍ରାସକେ କଲେ ଗ୍ରାସ। ରଖିଲେ ଅଖିଳ ଭୁବନ ଶୁଣ ହୋ ପରୀକ୍ଷ ରାଜନ। ଗଳେ ଦିଶିଲା ନୀଳ ପ୍ରଭା ଆନନ୍ଦ ମନେ ସୁର ଦେବା। ଯେ ପର ଦୁଃଖେ ଦୁଃଖ ସହି ତାହାକୁ ପରମାତ୍ମା କହି। କରନ୍ତି ପର ଉପକାର ଧନ୍ୟ ଜୀବନ ତାହାଙ୍କର। ଏମନ୍ତ ରୁଦ୍ର କର୍ମ ଦେଖି ସଂସାର ଜନ ହେଲେ ସୁଖୀ। ବ୍ରହ୍ମା ଗୋବିନ୍ଦ ଦେବ ମେଳେ ନମିଲେ ରୁଦ୍ର ପାଦ ତଳେ। ରୁଦ୍ର ପିବନ୍ତେ ଘୋର ବିଷ ପାଣିରେ ପଡ଼େ ଅବଶେଷ। ବୃଶ୍ଚିକ ବୃନ୍ଦ ସର୍ପଗଣ ଭକ୍ଷିଲେ ଶେଷ ବିଷ କଣ। ବୋଲଇ ବିପ୍ର ଜଗନ୍ନାଥ ବିଷ ଭକ୍ଷିଲେ ଉମାକାନ୍ତ। ଏ କ୍ଷୀର ସମୁଦ୍ର ମନ୍ଥନ ଶୁଣି ପବିତ୍ର ହୁଏ ମନ। ସୁସାଧୁ ଜନଙ୍କର ହିତେ ଅଷ୍ଟମ ସ୍କନ୍ଧ ଭାଗବତେ। ଭାଷା ପ୍ରବନ୍ଧ ଗୀତ ନାଦେ ସୁଜନେ ଶୁଣ ଅପ୍ରମାଦେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମ ସ୍କନ୍ଧେ ବିଷ୍ଣୁ ବିଜୟେ ରୁଦ୍ର ଗରଳ ଭକ୍ଷଣେ ନାମ ସପ୍ତମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।